ରାଜ୍ୟବ୍ୟାପୀ ଚାଲିଥିବା ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମକୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ ସଫଳ କରିବା ନିମନ୍ତେ ଏସ୍ଡିପିଓ ସରୋଜ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଥାନା ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 9 ତାରିଖରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମତାମତ ପ୍ରଦାନ କରିଥିଲେ।
ଆମର ଶିଶୁମାନଙ୍କର ଉପରେ ଯେଉଁ ନିର୍ଯାତନା ବଢ଼ି ଚାଲିଛି ସମାଜରେ, ତାର ଉପରେ ସଚେତନତା ବାର୍ତ୍ତା ପ୍ରଚାର କରବାର୍ ଲାଗି ଓଡ଼ିଶାର ପୋଲିସ ପ୍ରଶାସନ ୟୁନିସେଫର ସହଯୋଗରେ ଗୋଟିଏ ପରିରଥ ସଚେତନତା ଉପରେ ସେଟା ବାହାରିଛେ। ଆଉ ସେଟା ବଲାଙ୍ଗୀର ଦେଇକି ଟିଟଲାଗଡ଼ରେ 9 ତାରିଖ ଦିନ ସନ୍ଧ୍ୟା 4 ଘଣ୍ଟା ସମୟରେ ପହଞ୍ଚିବା।
ଏଟା ଟିଟଲାଗଡ଼ ପ୍ରୋଗ୍ରାମ ପାଇଁ, ଯେଉଁଟାକି ଆମର ଥାନା ସାମ୍ନା ପଡ଼ିଆରେ ହେବ, ସ୍କୁଲ ପଡ଼ିଆରେ। ଏଥିପାଇଁ ଆମେ ମାରୱାଡ଼ି ଯୁବା ମଞ୍ଚ, ମାରୱାଡ଼ି ମହିଳା ମୋର୍ଚ୍ଚା, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, NGOs ଏବଂ ବିଭିନ୍ନ କ୍ଲବର ସଂଗଠନ ଲୋକମାନଙ୍କୁ ଡାକିଥିଲୁ। ଏହାଛଡ଼ା ଅଫିସିଆଲ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଯେମିତି ଆମର BEO ଆସିଥିଲେ ଆଜି, ତାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିଲୁ।
ମେନଲି ଏଟା ହେଉଛି ଗୋଟେ awareness program, mainly child abuse। ତ ଆମେ କେନ୍ତା କରି ମାନେ ଏଇସବୁ ଚାଇଲ୍ଡ ଆବ୍ୟୁଜ୍ ଆମେ ଚେକ୍ କର୍ମା, ତାର ଉପରେ ସେଟା ଆଲୋଚନା କରାଗଲା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।